Friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାଶିବରାତ୍ରି ଆଉ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଶିବରାତ୍ରିରେ ମୁଁ ପୂଜା ସାରିକିରି ଏଇଟା ଆପଣମାନଙ୍କ ସହିତ ଟିକେ ଗପ କରୁଛି। ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ, ବଡ଼ମାନଙ୍କୁ ମୋର ନମସ୍କାର। ଯେଉଁମାନେ ଟିକେ ମୋ ଚ୍ୟାନେଲଟା ଟିକେ ପ୍ଲିଜ୍ ସେୟାର କରିଦିଅନ୍ତୁ ଫ୍ରେଣ୍ଡ ସାର୍କିଲ୍ରେ। ଆଜି ଶିବରାତ୍ରିରେ ମୁଁ ମନ୍ଦିର ଗଲେ ଯାହା ସମ୍ଭବ ହେବ ଭିଡ଼ିଓ ବନେଇଦେବି। ଆଜି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ, ଛୋଟଟେ ବ୍ଲଗ୍। ଆଉ ଆଜି ଗୋଟେ ସ୍ପେଶିଆଲ୍ ଡେ, ମୋର ମଝିଆ ଭାଇର ତିଥି ହିସାବରେ ଆଜି ହେଉଛି ବାର୍ଥଡେ। ତ ତାକୁ ଟିକେ ପ୍ଲିଜ୍ ୱିଶ୍ କରିଦେବେ, ହାପି ବାର୍ଥଡେ ସୁଶାନ୍ତ ଦା। ତ ଫେର୍ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆଉ ଏଇ ମେସିନ୍ ଚାଲୁଛି, ଘେଁ ଘେଁ ଆବାଜ ଆସୁଛି, ତ ମୋର ଭଏସ୍ଟା ଭଲ କ୍ଲିଅର୍ ଆସୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଯଦି କ୍ଲିଅର୍ ନ ଆସିଲା, ମୁଁ ଏଇଥିରେ ଭଏସ୍ ଓଭର୍ ଦେଇଦେବି।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭଗବତେ ବାସୁଦେବାୟ ନମସ୍ତେ। ଓଁ ଭଗବତେ ବାସୁଦେବାୟ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦ ନମୋ ଭଗବତେ ବାସୁଦେବାୟ। ଦିବ୍ୟକୁଣ୍ଡଳହାର ସମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲଳିତಂ ଗାଳକୁଣ୍ଡଳ ନେତ୍ର ସୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡି ତ୍ରିଶୂଳ ଭାଲେ କମଳଧାରିତಂ ହେ ଶିବପତି ପାର୍ବତୀ ପତି ତ୍ରାହି ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରାଣि ଶୋଭିତಂ ହେ ଧାରିଣୀ ବିଷ୍ଣୁବାହିନୀ ରୂପକାମିନୀ ସୂଚିତम्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଦେବକାମିନୀ ନାଗପଦ୍ମିନୀ ସର୍ବମୁକୁରମୁନିସେବିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରं। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିतं ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମି କେଶ୍ୱର ସୂଚିतं ଭୂତଖେଚର ସିଏ ଶାର୍ଦୁଲ ପ୍ରେତ ଭୂତଭୂଷିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରं। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିतं ଭସ୍ମଲେପନ ସର୍ପଧାରଣ ସୃଷ୍ଟିଧାରଣ ପ୍ରାଚିतं ହେ ଶିବପତି ପାର୍ବତୀ ପତି ତ୍ରାହି ମାं ଭବସାଗରं। ପଞ୍ଚ ଆନନ କର୍ମ ମର୍ଦନ ଯୋଗ ସାଧनं ସାଧିତಂ ହେ ଶିବପତି ପାର୍ବତୀ ପତି ତ୍ରାହି ମାं ଭବସାଗରं। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭାସିତಂ ଆଦି ଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତಂ ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ଶିବ ହର ଭାସିତಂ ହେ ଶିବପତି ପାର୍ବତୀ ପତି ତ୍ରାହି ମାं ଭବସାଗରಂ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ନମଃ। ନଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମଧରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମై ନକାରାୟ ନମଃ ଶିବାୟ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ରକ୍ତାମ୍ବୁଜବାସିନୀ ବିଲାସିନୀ ଚଣ୍ଡାଶୋକସ୍ମିନୀ ରକ୍ତାରୁଦ୍ରମୁରାହରି ସଖୀ ମନୋହଲାନି ରତ୍ନାକର ମନ୍ଥନାଥ ପ୍ରକାଶିତା ବିଷ୍ଣୁ ଶୟନୀ ସମ୍ପତି ମନୋରମା ଭଗବତୀ ଲକ୍ଷ୍ମୀଶ୍ଚ ପଦ୍ମାବତୀ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭଗବତେ ବାସୁଦେବାୟ ନମସ୍ତେ। ଓଁ ଭଗବତେ ବାସୁଦେବାୟ।
ଫ୍ରେଣ୍ଡସ୍, ଆଉ ମୋର ଗୋଟେ ୟୁଟ୍ୟୁବର ଭଉଣୀ ଅଛନ୍ତି ସୁନୀତି ମହାପାତ୍ର, ତାଙ୍କର ପାଇଁ ମୁଁ ଆଜି ଡବଲ୍ ଚେନ୍ ପିନ୍ଧିଛି। ଦେଖନ୍ତୁ, ସେ ରିକ୍ୱେଷ୍ଟ କରିଥିଲେ ଲମ୍ବା ଚେନ୍ଟେ ପିନ୍ଧିବା ପାଇଁ। ମୁଁ ଲମ୍ବା ତ ପିନ୍ଧିପାରିନି, ସେଇ ଯାହା ପିନ୍ଧିଛି ସେଇଥିରୁ ଟିକେ ମାତ୍ର ଲମ୍ବା। ଆକ୍ଚୁଆଲି ମୋ ପାଖେ ବହୁତ ଲମ୍ବା ଚେନ୍ ନାହିଁ, କହିଦେଇଥିଲି ଅଛି ବୋଲି। ଗୋଟେ ମିଛ କହିବାଠୁ ମୋତେ ଆଉ ଦୁଇ ଚାରିଟା ମିଛ କହିବା ପାଇଁ ପଡ଼ିଲା। ତେଣୁ ଭଉଣୀ ଆଉ ଖରାପ ଭାବିବେନି, ମୁଁ ଯେବେ ମାର୍କେଟ ଯିବି ଗୋଟେ ନେଇ ଆସିବି। ମୋ ପାଖେ ଆକ୍ଚୁଆଲି ଗୋଲ୍ଡର ବେଶୀ ଲମ୍ବା ଚେନ୍ ନାହିଁ। ଏଇ ଭିଡ଼ିଓଟା ମୁଁ ଶୋଇକି ଉଠିଲା ପରେ 4ଟାରେ ହିଁ ବନାଉଛି। ଆଉ ଲଞ୍ଚ ଟାଇମ୍ରେ କୌଣସି ଭିଡ଼ିଓ ବନେଇ ପାରିନଥିଲି। ମୁଁ କାଲି ବଗିଚାରେ ଆସି ପାଣି ଦେଇନଥିଲି, ଛୋଟ ଛୋଟ ଶାଗ ଅଛି, ସବୁ ଶୁଖିଯିବ ବୋଲି ଆଉ ପାଣିଟା ଦେଇଦେଉଛି।
ଟମାଟର ଗୁଡ଼ା ପାଚି ପାଚି ଆସିଲାଣି। ଆଉ ଶାଗ ଦୁଇ ଚାରି ଥର ନେଇକିରି ଖାଇଛି, ବହୁତ ଟେଷ୍ଟ ଲାଗୁଛି। ବିନା ସାରରେ ଖତରେ ହେଇଛି। ତ ଟିକେ ମେହନତ କରିବାଠୁ ବାହାରି ଯାଉଛି। 10 ଟଙ୍କାର ମଞ୍ଜି ଆଣିଥିଲି, ସବୁ 10 10ର ଅଣା ହେଇଥିଲା, କିନ୍ତୁ ବାହାରିଲାଣି ଗୋଟେ ଗୋଟେ କିଆରିରୁ ପୁରା 100 ଟଙ୍କା ପାଖାପାଖି ଶାଗ ବାହାରି ଯାଇଛି। ଆଉ ହେଇଯାଉଛି ଡେଲି ଡେଲିର କିଛି କିଛି। ତ ଫେର୍ ସାଙ୍ଗମାନେ, ମୁଁ ଯେଉଁ ମୋର ସୁନୀତି ମହାପାତ୍ର ବୋଲି ଭଉଣୀଟେ ଅଛନ୍ତି, ୟୁଟ୍ୟୁବର୍ ଭଉଣୀ, ତାଙ୍କର କଥା ରକ୍ଷା କରିବା ପାଇଁ ଯାଇକି ମାର୍କେଟରୁ ନିଶ୍ଚୟ ଗୋଟେ ବେଣ୍ଟେକ୍ସ ରହିଲେ ଚେନ୍ଟେ, ଲମ୍ବା ଚେନ୍ଟେ ଆଣିବି। ଆଉ ଯଦି ଭଉଣୀ ଦେଖୁଥିବ ତାହେଲେ ଜାଣିପାରିବ। ତ ଫେର୍ ଆଜି ତ ମହାଶିବରାତ୍ରି, ଆପଣମାନେ ସମସ୍ତେ ମର୍ଣ୍ଣିଂରୁ ଯାଇଥିବେ, ମୁଁ ଯାଇପାରିନି, ଇଭିନିଂରେ ହେଇଯିବି। ମୁଁ ଆକ୍ଚୁଆଲି ଇଭିନିଂରେ ଯାଏ। ଆଉ ଘରେ ଯାହା ପୂଜା କରିଥିଲି ସେଇ ଭିଡ଼ିଓ ଗୁଡ଼ା ମୁଁ ଦେଇଦେଇଛି। ଆଉ ପୁଅ ଝିଅ ତ ନାହାନ୍ତି, ତେଣୁ ମୁଁ ସ୍ପେଶାଲ୍ କିଛି ରାନ୍ଧୁନି ଏମିତି। ଆଉ ଯାହା କିଛି ରାନ୍ଧୁଛି କ'ଣ ସେଇଟା ଭିଡ଼ିଓ ବନେଇବି ବୋଲି ଭିଡ଼ିଓ ବି ବନେଇ ପାରୁନି। ସେମାନେ ସବୁ ମର୍ଣ୍ଣିଂରେ ଫୋନ୍ କରିଥିଲେ, ସବୁ ଗାଧେଇ ପାଧେଇକିରି ଦୁଇ ଭାଇ ଭଉଣୀ ମନ୍ଦିର ଯାଇଥିଲେ। ଆଉ ସେଇଟା ଶୁଣିକି ଖୁସି ଲାଗିଲା। 2 ବର୍ଷ କରୋନାରେ ଘରେ ରହି ସେମାନେ ପୁରା ମାନ୍ଦା ହେଇଯାଇଥିଲେ। ନିଜେ ଉପାସ କରିକିରି ମନ୍ଦିର ଯାଉଛନ୍ତି ଶୁଣିକିରି ଆମେ ସମସ୍ତେ ଘରେ ଯାକ ବହୁତ ଖୁସି ହେଲୁ। ଆଉ ତ ସାଙ୍ଗମାନେ, ଆଜି ଏଇ ବ୍ଲଗ୍ଟାକୁ ଆପଣମାନେ ଦେଖନ୍ତୁ। ମୁଁ ତ ବେଶୀ ବକର ବକର ହେଇପାରୁନି, ତ ଫେର୍ ମୁଁ ମ୍ୟୁଜିକ୍ଟା ଟିକେ ଆଡ଼୍ କରିଦେଉଛି। ଏଇ ଟାଇମ୍ରେ ଗ୍ରାନାଇଟ୍ କଟା ହେଉନି ବୋଲି ଭଏସ୍ ତାର ଗ୍ରାନାଇଟ୍ର ସାଉଣ୍ଡ ଆସୁନି। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ବି ମୁଁ ଭିଡ଼ିଓ ବନାଉଛି, ସେଇ ଯେଉଁ ମେସିନ୍ର ଆବାଜ ଆଉଛି, ମୋର ଭଏସ୍ ଗୁଡ଼ା ଶୁଣାଯାଉନି। ଫ୍ରଣ୍ଟରୁ ଦେଖିଥିବେ ଯେତେ ସାଉଣ୍ଡ ଆଉଛି ସବୁ ସେ ଗ୍ରାନାଇଟ୍ କଟା ମେସିନ୍ର, ତେଣୁ ଟିକେ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଚାଲନ୍ତୁ ଆଜି ଏଇ ଭିଡ଼ିଓଟାକୁ ମ୍ୟୁଜିକ୍ରେ ଦେଖନ୍ତୁ। ଅଳ୍ପ ଟିକେ ପରିଶ୍ରମରେ ଦେଖନ୍ତୁ ବଗିଚାଟା ପୁରା ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଆଉ ନିଜ ବଗିଚାରୁ ଅଳ୍ପ ଟିକେ ଯାହା ବି ବାହାରୁ ନେଇକି ଖାଇବେ, ବହୁତ ଭଲ ଲାଗେ। ପରିଶ୍ରମର ଫଳଟା ମିଠା ଲାଗେ ନା। ଆଉ ମାର୍କେଟରୁ ତ ଏମିତି କିଣା ହେଉଛି, କିନ୍ତୁ ନିଜ ହାତର କଲା ଜିନିଷ ବହୁତ ଭଲ ଲାଗେ। ଆଉ ଏମିତି ପରିଶ୍ରମ କରୁଥିଲେ ଦେହ ବି ବହୁତ ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆମେ ଜଗନ୍ନାଥ ମନ୍ଦିର, ହୀରାକୁଦର ଜଗନ୍ନାଥ ମନ୍ଦିରକୁ ଆସିଛୁ ଦର୍ଶନ ପାଇଁ। ଆଉ ଭିତରଟା ମୁଁ ଏଇଟା ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଟିକେ ତାର ଭିଉଟା ଦେଖାଇ ଦେଉଛି। ଆଉ ମନ୍ଦିରରେ ବହୁତ ଭିଡ଼ ଅଛି। ଜଗନ୍ନାଥ ମନ୍ଦିର ସାଇଡ଼ରେ ବି ଆମ ଶିବ ମନ୍ଦିର ଅଛି। ବହୁତ ଭକ୍ତମାନେ ଆସିକି ଦୀପ ଧୂପା ବସେଇଲେଣି। ମୁଁ ସେଇଠି ଦର୍ଶନ କରିକି ଦୀପ ବସେଇକି ଜଗନ୍ନାଥ ମନ୍ଦିର ଆସିଲି। ଏଇଠି ଦର୍ଶନ କରିକିରି ପୁଣି ଯିବି ଶିବ ମନ୍ଦିରକୁ। ତ ଦେଖନ୍ତୁ, ଦିନ ବେଳେ ଆସିଲେ ଟିକେ ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ଦେଖେଇଥାନ୍ତି। ରାତି ଟାଇମ୍ ଦେଖାଯାଉନି ଏତେ କ୍ଲିଅରଲି। ତ ଆଜି ଆମର ମନ୍ଦିରର ଯେଉଁ ଭିଉଟା ଅଛି ମୁଁ ଭଲରେ ଦେଖେଇ ପାରୁନି, ଆଉ ଗୋଟେ ଦିନ ଆସିକି ଦେଖେଇଦେବି। ଦେଖନ୍ତୁ କେତେ ଭିଡ଼ ପୁରା ହେଇଛି। ଆଉ ଚାଲନ୍ତୁ ଟିକେ ଭଗବାନଙ୍କୁ ଡାକିବା, ସମସ୍ତଙ୍କୁ ଯେମିତି ଭଲ ଭାବରେ ରଖିଥିବେ। ଆଉ ଏବେ ସବୁ ମା ଭଉଣୀମାନେ ବସି ପଡ଼ିଛନ୍ତି ଦୀପ ନେଇକି। ମୋର ବି ଦୀପ ମୁଁ ଦେଇଦେଇଛି।